ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ମାମଲା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ଆଜି ପାଟନାଗଡ଼ ଏଡିଜେ କୋର୍ଟରେ ହାଜର ହୋଇଥିବା ବେଳେ ପୁଞ୍ଜିଲାଲଙ୍କ ଓକିଲ ଏବଂ ସରକାରୀ ଓକିଲଙ୍କ ଆର୍ଗୁମେଣ୍ଟ ତାରିଖ ଥିଲା। ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ର ଏହି ମାମଲାରେ ପୁଞ୍ଜିଲାଲଙ୍କୁ ଫସାଇ ଦିଆଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ରେ କରିନଥିବା ବେଳେ ଆଜି ଆମେ ପ୍ରମାଣ କରିଦେଲୁ ଯେ ଏହି କେସ୍ରେ ପୁଞ୍ଜିଲାଲଙ୍କୁ ଫସାଇ ଦିଆଯାଇଛି। ଅନ୍ୟ ଦିଗ ଉପରେ କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ତଦନ୍ତ କରିନାହିଁ। ଅନ୍ୟପକ୍ଷରେ ପୀଡ଼ିତାଙ୍କ ଓକିଲ ଚିତ୍ତରଞ୍ଜନ କାନୁନଗୋଙ୍କ କହିବା ଅନୁସାରେ ପୁଞ୍ଜିଲାଲଙ୍କ ଓକିଲ କରିଥିବା ଆର୍ଗୁମେଣ୍ଟ ନେଇ ଆସନ୍ତାକାଲି ଜବାବ ରଖାଯିବ। ପ୍ରାୟ 4 ଘଣ୍ଟା ଧରି କୋର୍ଟରେ ପୁଞ୍ଜିଲାଲଙ୍କ ଓକିଲ ନିଜ ପକ୍ଷ ରଖିଥିଲେ। ସୂଚନା ଅନୁସାରେ 2018 ମସିହା ଫେବୃଆରୀ 23 ତାରିଖରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ବିସ୍ଫୋରଣରେ ନବବିବାହିତ ସୌମ୍ୟ ଶେଖର ସାହୁ ଓ ତାଙ୍କ ଜେଜେମା ଜେମାମଣି ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ ଭଇଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲା। ସଂଯୁକ୍ତାଙ୍କ ପୁଅ ସୌମ୍ୟ ଶେଖର ସାହୁଙ୍କର ବାହାଘର 2018 ମସିହା ଫେବୃଆରୀ 17 ତାରିଖରେ ହୋଇଥିଲା। ପୁଞ୍ଜିଲାଲ ବିବାହ ଉପହାର ଭାବେ ଏକ ଗିଫ୍ଟ ଦେଇଥିଲା। 23 ତାରିଖ ଦିନ ପାର୍ସଲ ଗିଫ୍ଟ ଖୋଲିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ ସୌମ୍ୟ ଶେଖର ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ଘଟିଥିଲା। ନବବିବାହିତ ପତ୍ନୀ ରୀମା ସାହୁ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରଙ୍କୁ 2018 ଏପ୍ରିଲ 25 ତାରିଖରେ ଗିରଫ କରିଥିଲା। ସେବେଠାରୁ ପୁଞ୍ଜିଲାଲ ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାର ବିଭାଗୀୟ କଏଦୀ ଭାବେ ଅଛନ୍ତି।
ଆର୍ଗୁମେଣ୍ଟ ଆକ୍ଚୁଆଲି ଆରମ୍ଭ ହେଇଛି ଆମର ଗଲା 9 ତାରିଖ ଦିନ। 9 ତାରିଖ ଦିନ ଆମେ ଆର୍ଗୁମେଣ୍ଟ କରିଥିଲୁ ଏବଂ ସେମାନେ ଆଜି ଡିଫେନ୍ସ ସାଇଡ୍ ଆଜି ଆର୍ଗୁମେଣ୍ଟ କଲା ଏବଂ କାଲି କି ଆମେ ତାର ଯାହା ଯାହା ନୂଆ କଥା ସେ ଉଠେଇଲେ ତା ରିପ୍ଲାଏ ଦେବୁ। ତେଣୁ ଆର୍ଗୁମେଣ୍ଟ ଏବେ କଣ୍ଟିନ୍ୟୁ କରୁଛି। ମୋଷ୍ଟ ପ୍ରୋବାବଲି କାଲି ଆର୍ଗୁମେଣ୍ଟ ସରିଯିବ। କାଲି ସରିଲା ପରେ ପୁଣି ଜଜମେଣ୍ଟ ପାଇଁ ଡେଟ୍ ରହିବ।
ସାର୍, କ'ଣ କ'ଣ ଥିଲା?
ଆର୍ଗୁମେଣ୍ଟ ପ୍ରତ୍ୟେକ ପଏଣ୍ଟ ଅଫ୍ ଲ ଉପରେ, ମାନେ ସେମାନେ ତାଙ୍କୁ ଯୋଉଟା ଫେଭର କରିବ, ଯୋଉ ପଏଣ୍ଟ ଗୁଡ଼ାକ, ସେଗୁଡ଼ା ବେଶୀ ଉଠେଇଲେ ଆମେ ତ ରିପ୍ଲାଏ ଦେବୁ। ତେଣୁ ସିଏ କେତେଟା ଯୋଉ ସବୁ କଥା ତ କହିହେବନି ଆପଣମାନଙ୍କୁ, କାରଣ 3 ଘଣ୍ଟାର କଥାଟା ତ ମୁଁ କହିପାରିବିନି ଏତେ ବ୍ରିଫଲି। ସେଇ ଯୋଉ ଲିଡ଼ିଂ ଟୁ ଡିସ୍କଭରି ହେଇଥିଲା, କେମିତି ସେ ପାର୍ସଲ ବମ୍ ନିଜେ ଡେମୋ ବମ୍ ତିଆରି କରିଥିଲେ, ସିଏ ସେଟା କହିଲେ it was involuntary, it was manufactured. ସେମିତି ଟିଆଇ ପ୍ୟାରେଡ଼ ଯେଉଁ ହେଇଥିଲା, ସେଟାକୁ ସେ ତାଙ୍କର ଯାହା ଡିଫେକ୍ଟ ବା ପଏଣ୍ଟ ଆଉଟ୍ କରିବା କଥା କରିଛନ୍ତି। କାଲି ଆମେ ତାର ଲିଗାଲିଟି କ'ଣ କ'ଣ ଅଛି ତାକୁ କାଲି ଏକ୍ସପ୍ଲେନ୍ କରିବୁ କୋର୍ଟରେ ବାଇ ମିନ୍ସ ଅଫ୍ ରିପ୍ଲାଏ।
ସାର୍, କେତେ ଦିନ ଯିବ?
ଆଉ ତ ବେଶୀ ଦିନ ନାହିଁ। କାଲି ପରେ ମୁଁ ଭାବୁଛି ବୋଧେ ଲାଷ୍ଟ ଡେଟ୍ ରହିବ, ନେକ୍ସଟ ଡେଟ୍ ରହିବ ତାର ଜଜମେଣ୍ଟ ପାଇଁ ଆଉ।
ଆଜି ଡିଫେନ୍ସ ତରଫରୁ ଆର୍ଗୁମେଣ୍ଟ ଥିଲା। ଆମେ ଆଟ୍ ଲେନ୍ଥ ଆର୍ଗୁମେଣ୍ଟ କରିକି ପ୍ରମାଣ କରିଦେଲୁ ଯେ ପୁଞ୍ଜିଲାଲ ମେହେରଙ୍କ ବିରୁଦ୍ଧରେ ଯେତିକି ଅଭିଯୋଗ କ୍ରାଇମବ୍ରାଞ୍ଚ କରିଛନ୍, ଯେତିକି ଏଭିଡେନ୍ସ କଲେକ୍ଟ କରିଛନ୍, ସେ ସବୁ ସଫିସିଏଣ୍ଟ ନୁହେଁ ସେ ତାଙ୍କ ବିରୁଦ୍ଧରେ ଅଭିଯୋଗକେ ସାବ୍ୟସ୍ତ କରବାର୍ ଲାଗି। ଏବଂ ଏଇଟା ମଧ୍ୟ ଆମେ ପ୍ରମାଣ କରିଦେଲୁ ଯେ ସେ ଏଇ କେସ୍ରେ ଅନ୍ୟ ବହୁତ ଗୁଡ଼ିଏ ଘଟଣା ଥିଲା, ଯେନ୍ଟାକି ଜାଣିକରି କ୍ରାଇମବ୍ରାଞ୍ଚ ତାକେ ସେ ସମ୍ପର୍କରେ ଇନକ୍ୱାରି ନାଇଁ କରି, ବିଭିନ୍ନ ଲୋକଙ୍କର ଯେନ୍ ତାଙ୍କର ପରିବାର ସାଙ୍ଗେ ଶତ୍ରୁତା ଥିଲା, ସେ ସମ୍ପର୍କରେ ଇନକ୍ୱାରି ନାଇଁ କରିକରି କେବଳ ପୁଞ୍ଜିଲାଲକୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଟାର୍ଗେଟ କରିକିରି କେସ୍ରେ ଇମ୍ପ୍ଲିକେଟ୍ କରିଛନ୍। ତା ସମ୍ପର୍କରେ ଆଟ୍ ଲେନ୍ଥ ଆମେ ଦେଇଛୁ। କିନ୍ତୁ ଯେହେତୁ ବର୍ତ୍ତମାନ କେସ୍ ସବଜୁଡ଼ିସ୍ ଅଛେ, ମୁଁ ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ କହି ନାଇପାରେ। କେବଳ ଏତିକି କହିମି ଯେ ପ୍ଲି ଅଫ୍ ଇନୋସେନ୍ସ ଯେନ୍ଟା ପୁଞ୍ଜିଲାଲ ମେହେରଙ୍କ ନାଁରେ ନିଆହେଇଛେ, ତାକେ 100% ସବଷ୍ଟାନ୍ସିଏଟ୍ କରାହେଇଛେ ଆଜିର ଆର୍ଗୁମେଣ୍ଟ।
ସାର୍, କେତେ ଘଣ୍ଟା ଧରି ଆର୍ଗୁମେଣ୍ଟ ହେଇଥିଲା ଏବଂ
8:30, 9ଟାରୁ ଆର୍ଗୁମେଣ୍ଟ ସରିଲା, ଏବେ ତ ଆରମ୍ଭ ହେଲା, ଏବେ ତ ସରୁଛି। 4 ଘଣ୍ଟା କି 5 ଘଣ୍ଟା କେତେ ଯାହା।
କାଲି ଜଜ୍ ଟାଇମ୍ ମାଗିଛନ୍ତି?
ନାଇଁ, କାଲି ସେ ରିପ୍ଲାଏ ଦେବେ। ପ୍ରୋସିକ୍ୟୁସନ ତ ଆର୍ଗୁମେଣ୍ଟ ଆଗରୁ କରିଛନ୍, ସେ ଗୋଟେ ଦୁଇଟା ପଏଣ୍ଟ ଉପରେ କ୍ଲାରିଫିକେସନ ଦେବେ।
କେବେ ସରିବ?
ଆର୍ଗୁମେଣ୍ଟ ପ୍ରାକ୍ଟିକାଲି ସରିଗଲା ବୋଲି ଜାଣୁ। ସେ କ୍ଲାରିଫିକେସନ କାଲି ଗୋଟେ ଦୁଇଟା ଦେବେ। ସେ କ୍ଲାରିଫିକେସନ ଦେଲେ ତାର ଉପରେ ଆମେ ଫେର ଆମର ମନ୍ତବ୍ୟ ରଖମୁ ଆଉ।
ସାର୍, ମେନ୍ ପଏଣ୍ଟ କେତେ ଉପରେ ଆର୍ଗୁମେଣ୍ଟ ହେଇଥିଲା?
ଯେହେତୁ କେସ୍ ସବଜୁଡ଼ିସ୍ ଅଛି, ମୁଁ ତ କହି ନାଇଁ ପାରେ। କିନ୍ତୁ ଏଣ୍ଟାୟାର ସାର୍କମଷ୍ଟାନ୍ସ, ଏଇଟା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର କେସ୍, କୌଣସି ଡାଇରେକ୍ଟ ଏଭିଡେନ୍ସ ନାହିଁ। ଯାହା ଯାହା ସାର୍କମଷ୍ଟାନ୍ସ କ୍ରାଇମବ୍ରାଞ୍ଚ ତିଆରି କରିଛନ୍, ସବୁକେ ଆମେ ଧ୍ୱସ୍ତ କରିଦେଇଛୁଁ ଏବଂ ପ୍ରମାଣ କରିଦେଇଛୁଁ ଜେନୁଇନଲି ଯେ ଏଇଟା ଗୋଟେ କେସ୍ ତାଙ୍କ ଟାର୍ଗେଟ ମିଟ୍ କରବାର୍ ଲାଗି, ଯେହେତୁ ଉପରୁ ପ୍ରେସର ଥିଲା, ସେମାନେ ଗୋଟେ ଲୋକକେ ଏଥିରେ ଆକ୍ୟୁଜ୍ କରିଛନ୍। ମେନ୍ ମେନ୍ ବହୁତ ଲୋକ କଲପ୍ରିଟଙ୍କ ନାଁ ରେକର୍ଡ ହେଇଛେ, ସେମାନଙ୍କୁ ଛାଡ଼ି ଦିଆହେଇଛି।
ସାର୍, ଆପଣ କହିବାର ହିସାବରେ କ୍ରାଇମ୍ ବ୍ରାଞ୍ଚ ଯାହା ତଦନ୍ତ କରିଛେ ବେଶୀ
କ୍ରାଇମ୍ ବ୍ରାଞ୍ଚ ଯେନ୍ ତଦନ୍ତ କରିଛେ, ମୋଟିଭେଟେଡ୍ ୱେରେ କରିଛେ, ପ୍ରି ଡିଟରମାଇଣ୍ଡ, ପ୍ରି ଡିସାଇଡେଡ୍ ୱେରେ ଏ ଆକ୍ୟୁଜ୍କେ ଏଥିରେ ଇନଭଲ୍ଭ କରିଛେ to show that we have arrested somebody in connection with this case.
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।